ରାଜ୍ୟ ରାଜନୀତିରେ ହଡ଼କମ୍ପ, ଶତ୍ରୁ ଶିବିରରେ ଜୋରଦାର ହମଲା। ଜନ୍ମଦିନ ଶୁଭକାମନା ଦୋହଲାଇ ଦେଲା ଦିଲ୍ଲୀ ଦରବାର। ଏପଟେ ବିଜେଡି 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ଘୋଷଣା କରୁଥିଲା, ଆଉ ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଜନ୍ମଦିନ ଶୁଭେଚ୍ଛା ଜଣାଉଥିଲେ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ଆପଣ ଭାବୁଥିବେ ଦୁଇ ସାଂସଦଙ୍କ ଭେଟଘାଟ ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ କାହିଁକି? ତେବେ ସୋସିଆଲ ମିଡିଆ ୟୁଜର୍ସ ହୁଅନ୍ତୁ ଅବା ବିଜେପି ବିରୋଧୀ ଶିବିର, ସବୁବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦୁଇ ଅଲଗା ରାସ୍ତାର ପଥିକ ବୋଲି କୁହନ୍ତି। ରାଜ୍ୟ ରାଜନୀତିରେ ଚର୍ଚ୍ଚା ହୁଏ ଉଭୟଙ୍କ ଭିତରେ ଅହିନକୂଳ ସମ୍ପର୍କ। ଏମିତିକି ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅପରାଜିତା ଷଡ଼ଙ୍ଗୀଙ୍କର ବିଲକୁଲ ଭଲ ସମ୍ପର୍କ ନୁହେଁ ବୋଲି ବିଜେପି ଶିବିରରେ ବି ଟୁପୁର ଟାପର ହୁଏ। ହେଲେ ସଂଯୋଗ ଏମିତିକା ଯେ ଶନିବାର ଧର୍ମେନ୍ଦ୍ରଙ୍କ ଜନ୍ମଦିନକୁ ଅପରାଜିତା ଦିଲ୍ଲୀରେ ତାଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ପ୍ରସଙ୍ଗରେ ଦୁଇ ନେତା ଢେର ସମୟ ଆଲୋଚନା ବି କରିଛନ୍ତି, ଯାହା ଏବେ ସେହି ବିରୋଧୀ ଶିବିରକୁ ଶକ୍ତ ଚାପୁଡ଼ା ଦେଇଛି। ଦଳ ଓ ରାଜ୍ୟ ସ୍ୱାର୍ଥ ଆଗରେ ସବୁକିଛି ତୁଚ୍ଛ ବୋଲି ଉଭୟ ନେତା ସନ୍ଦେଶ ଦେଇଥିବା ବେଳେ ସେମାନଙ୍କ ଭିତରେ ସମ୍ପର୍କ ଯେ ନିବିଡ଼, ତାହା ଏହି ଶୁଭେଚ୍ଛା ଭେଟଘାଟ ପ୍ରମାଣ କରୁଛି। ଏବେ ନଜର ପକାଇବା ରାଜ୍ୟ ରାଜନୀତିର ପାଣିପାଗ ଉପରେ। ଶନିବାର ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ପର୍ଯ୍ୟବେକ୍ଷକ ଓ ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଇଛି। ସଂଗଠନ ମଜବୁତ କରି କ୍ରିୟାଶୀଳ କରିବାକୁ ଯୋଜନା କରିଛି ବିଜୁ ଜନତା ଦଳ, ଯାହାକୁ ନେଇ ବିଜେପି ଶିବିରର ପ୍ରତିକ୍ରିୟାକୁ ସାରା ରାଜ୍ୟ ଅପେକ୍ଷା କରିଥିବା ବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ତିନି ତୁଙ୍ଗ ନେତା। ଧର୍ମେନ୍ଦ୍ରଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ ଅପରାଜିତା ଷଡ଼ଙ୍ଗୀ ସିଧା ତାଙ୍କ ବାସଭବନ ଯାଇଥିବା ବେଳେ ରାଷ୍ଟ୍ରୀୟ ସମ୍ପାଦକ ବୈଜୟନ୍ତ ପଣ୍ଡା ବି ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। କେଉଁଠି ନା କେଉଁଠି ଧର୍ମେନ୍ଦ୍ର ଯେ ରାଜ୍ୟ ବିଜେପିର ପୋଷ୍ଟର ବୟ, ଏକଥା ପୂର୍ବରୁ ଯେଉଁ ଗୁମୁରୁ ଥିଲା ସେଥିରେ ଏକ ପ୍ରକାର ହଁ ଭରିଛନ୍ତି ଅପରାଜିତା ଓ ବୈଜୟନ୍ତ। ମାନେ ଗୋଟିଏ ପ୍ରକାର କହିବାକୁ ଗଲେ ଧର୍ମେନ୍ଦ୍ରଙ୍କୁ ଏଥର ଆଉ ବିରୋଧ କରିବାକୁ କେହି ନାହିଁ, ସେଇ ବାର୍ତ୍ତା ଯାଇଛି ବିଜେପି ଶିବିରକୁ। ଆଉ ତାଙ୍କରି ନେତୃତ୍ୱରେ ଯେ ଦଳ ଆଗାମୀ ନିର୍ବାଚନରେ ବିରୋଧୀଙ୍କୁ ଚେକ୍ ଦେବେ, ଏ ବାର୍ତ୍ତା ଯାଇଛି ବିରୋଧୀ ପଟକୁ। ଅବଶ୍ୟ ରାଜନୀତିରେ କେହି କାହାର ନୁହେଁ, କିନ୍ତୁ ଯଦି ଅପରାଜିତା, ବୈଜୟନ୍ତ ଓ ଧର୍ମେନ୍ଦ୍ର ସତରେ ଏକାଠି ମିଶି ରାଜ୍ୟ ବିଜେପିକୁ ପରିଚାଳନା କରିବେ, ତେବେ ଦଳ ଉପରେ ଲୋକଙ୍କ ଭରସା ବଢ଼ିବ ହିଁ ବଢ଼ିବ। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।